ହ୍ୟାଲୋ, ହାଏ, ନମସ୍କାର। ମୁଁ ସପଲିନ ମିଶ୍ର।
ହ୍ୟାଲୋ ଫ୍ରେଣ୍ଡସ୍, ତରଙ୍ଗ ଟିଭି ସିରିଏଲର ହ୍ୟାଣ୍ଡସମ୍ ହିରୋ ସପଲିନ ମିଶ୍ରଙ୍କୁ ତ ଆପଣମାନେ ନିଶ୍ଚୟ ଜାଣିଥିବେ, ଯିଏକି ତାରିଣୀ ଆଖିର ତାରା ସିରିଏଲରେ ତୁଷାର ଭୂମିକାରେ ମୁଖ୍ୟ ହିରୋ ଭାବରେ ଅଭିନୟ କରୁଛନ୍ତି। ତ ଫ୍ରେଣ୍ଡସ୍, ଆଜି ଆମେ ଏହି ଭିଡ଼ିଓରେ ସପଲିନ ମିଶ୍ରଙ୍କ ଘର, ପରିବାର, ତାଙ୍କ ଗାର୍ଲଫ୍ରେଣ୍ଡ କି ତାଙ୍କ ଲାଇଫଷ୍ଟାଇଲ୍ କେମିତି, ସବୁ କିଛି ଜାଣିବା। ଏଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ଏମିତି ସିରିଏଲ୍ ବିଷୟରେ ସର୍ବପ୍ରଥମେ ଜାଣିପାରିବେ। ଫ୍ରେଣ୍ଡସ୍, ସପଲିନଙ୍କ ଆକ୍ଟିଂ କ୍ୟାରିୟର ବିଷୟରେ ଜାଣିବା ତ ସପଲିନ 18 ବର୍ଷ ସମୟରୁ ଅଲିଉଡ଼କୁ ଆସି ଅନେକ ଆଲବମରେ ଅଭିନୟ କରିସାରିଛନ୍ତି, ଯାହାଦ୍ୱାରା ତାଙ୍କୁ ରହିଛି ରହିବି ତୋରି ପାଇଁ ସିରିଏଲରେ ଅଭିନୟ କରିବାର ସୁଯୋଗ ମିଳିଥିଲା। ଏହି ସିରିଏଲରେ ସେ ସୁନ୍ଦର ଆକ୍ଟିଂ କରି ଦର୍ଶକମାନଙ୍କ ମନକୁ ଜିତି ପାରିଥିଲେ। ବର୍ତ୍ତମାନ ସମୟରେ ସପଲିନ ତାରିଣୀ ଆଖିର ତାରା ସିରିଏଲରେ ଜବରଦସ୍ତ ଅଭିନୟ କରୁଛନ୍ତି। ଏହି ସିରିଏଲରେ ତୁଷାର ଓ ତାରିଣୀଙ୍କ ଯୋଡ଼ିକୁ ଲୋକମାନେ ଦେଖିବାକୁ ଖୁବ୍ ପସନ୍ଦ କରୁଛନ୍ତି। ତ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଦୁଇ ଯୋଡ଼ି କେମିତି ଲାଗିଥାଏ, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଦର୍ଶକ ବନ୍ଧୁ, ସପଲିନଙ୍କ ପରିବାର ବିଷୟରେ ଜାଣିବା ତ ତାଙ୍କ ଘର ହେଉଛି ଯାଜପୁର। ସେ ବ୍ରାହ୍ମଣ ପରିବାରରେ ଜନ୍ମଗ୍ରହଣ କରିଛନ୍ତି। ସପଲିନ ଛୋଟବେଳରୁ ହିଁ ପାଠପଢ଼ା ସହିତ ଆକ୍ଟିଂ ପ୍ରତି ବହୁତ ରୁଚି ରଖୁଥିଲେ, କାରଣ ତାଙ୍କ ବାପା ମା ମଧ୍ୟ ଜଣେ ଯାତ୍ରା ଜଗତର କଳାକାର ଅଟନ୍ତି। ସପଲିନଙ୍କ ପରିବାରରେ ତାଙ୍କ ବାପା ମା ସହିତ ଗୋଟିଏ ସାନ ଭଉଣୀ ମଧ୍ୟ ଅଛନ୍ତି। ତାଙ୍କ ବାପାଙ୍କ ନାମ ହେଉଛି ଦେବେନ୍ଦ୍ର ନାରାୟଣ ମିଶ୍ର ଓ ମାଙ୍କ ନାମ ହେଉଛି ସଂଯୁକ୍ତା ମିଶ୍ର। ସପଲିନ ତାଙ୍କ ସାନ ଭଉଣୀକୁ ସବୁଠୁ ଅଧିକ ଭଲ ପାଇଥାନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ସପଲିନ ମିଶ୍ରଙ୍କ ପ୍ରକୃତ ପରିବାର। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର ଓ କମେଣ୍ଟ କରନ୍ତୁ।